ହେଉଛି। ତା ଛଡ଼ା ଏ ବାହୁଙ୍ଗିକୁ ଦି ଜଣ ଭଲ ପାଉଥିବା ମଣିଷ ହିଁ ନେଇକି ଯିବା ଉଚିତ। ମୋ ଗୋଡ଼ ଖରାପ ଥିଲା ବୋଲି ମୁଁ ଆସିପାରିଲିନି, ବଟ୍ ଏବେ ତ ଆସିଗଲିଣି ନା। ଏବେ ତମେ ମୋତେ ବାହୁଙ୍ଗିଟା ଦେଇଦେବା ଉଚିତ, କାହିଁକି ନା ଇଏ ମୋ ଅଧିକାର।
ପିଉସୀ ମା, ପିଉସୀ ମା, ପିଉସୀ ମା।
ଆରେ, ତୁ ଏମିତି ହସୁଛୁ କାହିଁକି? ହଁ, ତୋ ଆଖି କ'ଣ ହେଲା?
ପିଉସୀ ମା, ଏଇ ବଗିଚାକୁ ଯାଇଥିଲି ଫୁଲ ତୋଳିବା ପାଇଁ, ସେଠି ଗୋଟେ ଗଛରେ ବଲୁରି ହେଇଥିଲା, ମାରିଦେଲା ତ ତାପରେ ଫୁଲିଗଲା। ଆଉ କିଛି ନାହିଁ, ସେ ବଲୁରି ବରଂ ମାରୁ, ବରଂ ଫୁଲି ଯାଉ, କିନ୍ତୁ ମୁଁ ଆଜି ବହୁତ ଖୁସି।
ଖୁସି? ହେଲେ ତୁ ଖୁସି କାହିଁକି?
କଣ ହେଇଛି? ସେ ଯୋଉ ଜୟା, ତା ଯୋଉ ଜେଜେ ବୁଢା ତାକୁ ଗୋଟେ ଘର ଭିତରେ ନେଇକି ପୁରେଇ ଦେଇକି ପୁରା ଟାଇଟ୍ କରିଦେଇଛି। ଝିଅ ବହୁତ ଉତୁରୁଥିଲା, କଥାରେ ନେଇ କ୍ଷୀର ଉତୁରିଲା ଯେମିତି ଚୁଲିକି, ସେମିତି ଇଏ ଉତୁରିଲା ସିଧା ଚୁଲିକୁ ଗଲା, ଭିତରେ ତାକୁ ଟାଇଟ୍ କରିଦେଇଛି ବୁଢା।
ଆରେ, ତାକୁ ତ ବୁଢା ବନ୍ଦ କଲା, ତୁ ଏଥିରେ କାହିଁ ଖୁସି ହଉଛୁ? ତୋର କ'ଣ ଲାଭ?
ଲାଭ ମାନେ ହିସାବ ଲାଭ, କେତେ ଲାଭ। ସବୁବେଳେ ଟିକେ ଟିକେ କଥା ଖାଲି ଜୟା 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 ଜୟା, କେତେବେଳେ କାହା ମୁହଁରେ ଟିକେ ଚୁଲବୁଲ ନଥିଲା। ଏବେ ତ ତାକୁ ଆଉ କେହି ବି ଖୋଜିବେନି।